ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି। So guys, happy Raja to everyone. ତ ଆଜି ଯେହେତୁ ଫର୍ଷ୍ଟ ରଜ, ତ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା। ଆଉ ଆପଣମାନେ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୋର ଆକ୍ଚୁଆଲି ଫର୍ଷ୍ଟ ପାର୍ଟଟା ହିଁ ପୁରାପୁରି କେମିତି କରେକ୍ଟ ହେଇକି କଟି ହିଁ ଯାଇଛି ଭିଡ଼ିଓଟା। ତ ଏଇଠି ମୁଁ ଆସିକି ପହଞ୍ଚିଗଲି ମୋ ଯାଆଙ୍କ ଘରେ, ମାନେ ମୋ ଦେଢ଼ଶୁରଙ୍କ ଘରେ, ଯା ଦେଢ଼ଶୁର। ତ ଆକ୍ଚୁଆଲି ମୋର ଭିଡ଼ିଓ ନା କଟିଯାଇଛି। କେତେ ବଢ଼ିଆ ଭିଡ଼ିଓ କରିଥିଲି, ମୋ ଝିଅ ପାଇଁ କେତେ ସାରା ଗିଫ୍ଟ ସରିଆ ଆଣିଥିଲି, ସବୁ ରେକର୍ଡ଼ିଂ କରି ରଖିଥିଲି, ବାକି ସବୁ କଟିଗଲା। ତ ଛାଡ଼ନ୍ତୁ, କଟି ତ ଗଲା, ଆଉ କ'ଣଟା କରିପାରିବୁ। ତ ପଳେଇ ଆସିଲୁ, ନହେଲେ ରୋଡ଼ରେ ଦହିବରା ଖିଆ ହେଇଥିଲା, ବହୁତ ମଜାମସ୍ତି କରିଥିଲି। ଆଣ୍ଡ ମୁଁ ଜିନ୍ସ ପିନ୍ଧିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ସବୁ କିଛି ରେକର୍ଡ଼ିଂ କରିଥିଲି, ବାକି ଅନଫର୍ଚୁନେଟଲି କଟିଗଲା। ତ ଏଇଠି ଆସିକି ପହଞ୍ଚିଗଲୁ ତାଙ୍କ ଘରେ। ଏଇଟା ତ ପୁରୁଣା ଘର, ମାନେ ଆଉ ଗୋଟେ ନୂଆ ଘର, ଆଉ ଗୋଟେ ବ୍ଲଗ୍ରେ ଥିଲା ସେଟା, ମାନେ ନୂଆ ଘରଟା ଥିଲା, ଅଲଗା ଘରଟା ଥିଲା। ତ ଏଇଠି ମୁଁ ସ୍ୱାତି ପାଇଁ ନେଇକି ଆସିଥିଲି ଏଇ ଡ୍ରେସ୍ଟା, ଯେଉଁଟାକି ସେ ପିନ୍ଧିଥିଲେ ଆଣ୍ଡ ବହୁତ କ୍ୟୁଟ୍ ଲାଗୁଥିଲେ। ସେ ଆଜି, ସେ କାଲି ପିନ୍ଧିକି ଯିବେ ମିନି କେଦାରନାଥ। ତ ଆପଣମାନେ ଆଗକୁ ଦେଖିବେ ଏଇ ଡ୍ରେସ୍। ଆଉ ଗୋଟେ ୟେଲୋ କଲର୍ ଡ୍ରେସ୍ଟେ ବି ଆଣିଥିଲି, ମାନେ ଇଏ ଡ୍ରେସ୍ଟେ। ଆଣ୍ଡ ଏଇଠି ଟିଫିନ୍ ଦୁଇଟା ଆଣିଥିଲି, ତା ଦେହରେ ଗୋଟେ ନେଲ୍ ପଲିସ୍ ଆଣିଥିଲି। ଯେହେତୁ ତା'ର ଏବେ 10ଟାରୁ 4ଟା ହେଇଛି, ତ ତା ପାଇଁ ଟିଫିନ୍ ଦୁଇଟା ଆଉ ଇନର୍ ଦୁଇଟା ନେଇକି ଆସିଥିଲି। ଆଉ ଗୋଟେ ଡ୍ରେସ୍ଟେ, ଯେଉଁଟାକି ସେ ପିନ୍ଧିବେ, କାଲି ପିନ୍ଧିବେ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେବି, ନେକ୍ସଟ ଡେରେ ଦେଖିବେ। ଆଣ୍ଡ ଏଇଠି ମୁଁ ମୋ ଝିଅର ମେହେନ୍ଦି କରିଦେଉଛି। ଯେହେତୁ ରଜ ମାନେ ମେହେନ୍ଦି ନ କଲେ ତ ହେବନି। ତ ମୁଁ ଏଇଠି ବସିକି ତା'ର ମେହେନ୍ଦି, ସୁନ୍ଦରିଆ ମେହେନ୍ଦି କରିଦେଇଛି ଆଣ୍ଡ ବହୁତ ବଢ଼ିଆ ବାସିଥିଲା। ଆଣ୍ଡ ଆଗ ପଟଟା ବି ବହୁତ ବଢ଼ିଆ କରିଛି, ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବି। ସେଇଟା ଆଉ ମୁଁ ରେକର୍ଡ଼ିଂ କରିନି, ବାକି ପକାଇ ଦେଇଥିଲି ସେମିତି। ତ ଏଠି ଆମେ ସବୁ ଭାଇ ଭଉଣୀ ବହୁତ ମଜାମସ୍ତି କରୁଛନ୍ତି, ବହୁତ ମଜା ବି ଲାଗୁଛି ଏଗୁଡ଼ା ସବୁ ଦେଖିକି। ତାପରେ ଆମେ ଖାଇ ପିଇକି କୁଆଡ଼େ କ'ଣ ଯାଉଛୁ, ଆଗକୁ ରୁହନ୍ତୁ, ଦେଖିବେ। ଆମର ଉପରଓଳି ନାହିଁ, ଉପରଓଳି ଆଉ ନାହିଁ। ଏ ପଛକୁ।
ମେହେନ୍ଦି ଲଗେଇଛି, ମେହେନ୍ଦି ହେଲା ଧରୁନି ଟିକେ। ଛାଡ଼ିଦେ, ସେ ଓହ୍ଲେଇବ ଧୀରେ ଧୀରେ।
ସେଇଠି ଲଞ୍ଚରେ ଭାତ, ଡାଲି, ଛତୁ ଆଳୁ ତରକାରୀ ଆଉ ଆଳୁ ଭଜା ଆଉ ଇଏ ଭଜା କରିକି ହେଇଥିଲା, ପିଠଉ ଭଜା।
ହାଇ ଗାଇସ୍, ହାଇ, ହ୍ୟାଲୋ, ନମସ୍ତେ, ଭଲ ସମସ୍ତେ? ଆପଣମାନେ କେମିତି କଣ ଅଛନ୍ତି, ନିହାତି ଜଣେଇବେ। ମୁଁ ଭୁବନ, ତ ଆପଣମାନେ ବି ଭଲରେ ରହନ୍ତୁ। ଆଜି ଯେହେତୁ ଫାର୍ଷ୍ଟ ରଜ, ତ ବାହାର ଯାଇଛୁ ସମସ୍ତେ ମିଶିକି ଯିବା ପାଇଁ ପାର୍କ। ତ ଯେହେତୁ ମୋର ଏଇଟା ଟ୍ରାଭେଲ ବ୍ଲଗ ଥିଲା, ଫର୍ଷ୍ଟ ପାର୍ଟଟାରେ ଆପଣ ଦେଖିଲେ ମୁଁ ଆସିଛି ମୋ ଯାଆଙ୍କ ଘରକୁ। ଏବେ ବାହାରିଛି କୁଲର ପାଇଁ। ବହୁତ ଜୋର ସାଉଣ୍ଡ ହଉଛି, ମାନେ ବହୁତ ଜୋରସେ ଗରମ, ମାନେ ଦେଖନ୍ତୁ ଝାଳରେ ପୁରା ଗାଧେଇ ପଡିଲି। ତ ଏନିୱେଜ, ଏବେ ବାହାରି ଯାଉଛୁ ପାର୍କ କରିବା ବୁଲିବା ପାଇଁ। ତ ଏଇଟା ଆଜିର ଆଉ କାଲି ଇଭିନିଂ ଭିତରେ ରହିବ ବ୍ଲଗ। ତ କାଲି ସନ୍ଧ୍ୟାବେଳକୁ ଆଉ ଗୋଟେ ବ୍ଲଗ ରହିବ। ଏନିୱେଜ, ଚାଲନ୍ତୁ ଯିବା, ଦେଖିବା କେମିତି କଣ ହଉଛି। ତ ଆକ୍ଚୁଆଲି ଆମେ ସମସ୍ତେ ବାହାରିଗଲୁ, କେବଳ ମୋ ଯା ଆଉ ଝିଅ ବାହାରୁଛନ୍ତି।
ସୋ ଗାଇସ୍, ଏଇଠି ଆମେ ବାହାରିକି ପଳେଇ ଆସିଲୁ ତ ବୁଲାବୁଲି କରିବା ପାଇଁ। ଗାଡ଼ିରେ ସବୁ ବସିଗଲୁ। ଆଣ୍ଡ ଆମ ଭାଗ୍ୟଟା ଏତେ ଭଲ କୁହନ୍ତିନି, ଲାଷ୍ଟ ଇୟର ଆମେ ଆସିଥିଲୁ ଏଇ ପାର୍କରୁ ଖେଳିବା ପାଇଁ ଛୁଆମାନେ ଦୋଳି। ଏଇଥର ମାନେ ବର୍ଷା ଉଠେଇ ହେଇଥିଲା, ଏଥର ବି ଏକ୍ଜାକ୍ଟ ସେମ୍ ସିଚୁଏସନ୍, ବର୍ଷା ଉଠେଇଛି। ସେତେବେଳେ ବି ସେମିତି ବର୍ଷା ଉଠେଇଥିଲା, ଏବେ ବି ସେମିତି ବର୍ଷା ଉଠେଇଛି। ଦେଖାଯାଉ, ଗଲେ ଆଉ ଦେଖିପାରିବୁ ନାହିଁ, ପୁରା ଡାଉଟ୍। ମତେ ଲାଗୁନି କାହିଁ ଆଉ ଭିତରକୁ ଆଲାଉ କରିବେ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଯୋଉଟା ଆମେ ଡାଉଟ୍ କରୁଥିଲୁ ସେୟା ହିଁ ହେଲା। ତ ଆମକୁ ଆଲାଉ କଲେନି ଭିତରେ ଯୋଉ ଗାର୍ଡେନଟା ଥିଲା। ତ ଆମେ ପୁଣି ସେଇ ସେମ୍ ସାଇଡ଼ରେ ହିଁ ବୁଲିକି ପଳେଇ ଆସିବୁ। ପଳେଇ ଆସିକି ମାନେ ଏଇଠି ଫ୍ୟାମିଲି ଫଟୋ ବି ଉଠେଇଛୁ, ଆପଣଙ୍କୁ ଦେଖେଇଦେବି। ତ ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ଯେହେତୁ ବର୍ଷା ପବନ ନଥିଲା ଆଉ ଏତେ ଜୋରସେ ବର୍ଷା ହେଇଛି। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ କେତେ ଜୋରସେ ବର୍ଷା ହେଇଛି। ସୋ ଗାଇସ୍, ଏଇଠି ଆମେ ଯାହା ବୁଲାବୁଲି କରୁଥିଲୁ, ତାପରେ ଦେଖନ୍ତୁ ବର୍ଷା ପୁରା ଏମିତି ଆସିଲା, ବିଜୁଳି ଘଡ଼ଘଡ଼ି ବର୍ଷା ମାନେ ଏଡ଼େ ଜୋରସେ ନାଦିଛି ନା ଆପଣମାନେ। ମୁଁ ହାଲକା ହାଲକା ଟିକେ ଟିକେ ସର୍ଟସ୍ ନେଇଛି, କାରଣ କାଳେ ମାନେ ଜୋରଦାର ବିଜୁଳି ଘଟୁଛି। ଆଣ୍ଡ ଏଇଠି ଦେଖନ୍ତୁ ଲାଇଟନିଂ ବି ହେଉଛି। ବହୁତ ଲୋକ ଆମେ ଫସି ଯାଇଥିଲୁ ତା ଭିତରେ। ଆଣ୍ଡ ଏଇଠି ଦେଖନ୍ତୁ, ଆମେ ଗୋଟେ ରୁମକୁ ପଳେଇ ଆସିଲୁ ସେଫ୍ଟି ପାଇଁ। ତ ସେଠି ଦେଖନ୍ତୁ କେଡ଼େ ଜୋରସେ ମାନେ ଇଏ ହେଉଛି ବର୍ଷା, ମାନେ ଘଣ୍ଟେ କାଳ ପୁରା ଏ ବର୍ଷା ରହିଛି। ଆପଣମାନେ ସାଉଣ୍ଡ ଶୁଣିଲେ ବି ଜାଣିପାରିବେ।
ସାଂଘାତିକ ଜୋରସେ ବର୍ଷାରେ। ଏଇ ତଳେ ଏମିତି କାଇଁ ଇଏ ହଉଛ?
ସେଇଠି ଛୁଆମାନେ ସବୁ ଖେଳାଖେଳି କରୁଛନ୍ତି। ଯେହେତୁ ବ୍ଲଗ୍ଟା ବହୁତ ବଡ଼ ହେଇଯାଇଛି, ତ ଆଜି ପାଇଁ ଏତିକି ରହୁଛି। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ବହୁତ ବଢ଼ିଆ ଅଛି, ଆପଣମାନେ ଆଗକୁ ଦେଖିବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ